ନା ନା, ଛାଡ଼ି ହବନି। ଚାଲ ଚାଲ ଚାଲ।
Hello friends, good morning and happy Republic Day to all of you. ଆଉ ଏବେ ତ କୋଭିଡ଼ ପ୍ରୋଟୋକଲ୍ ଫଲୋ କରିକି ଆମର ରିପବ୍ଲିକ୍ ଡେଟା ଏଟା ଭଲ କି ହେଇନି, ବଟ୍ ଆମେ ସେଥିପାଇଁ ଭାବିଲୁ କି ଆପଣଙ୍କୁ ଆଉ ଗୋଟେ ଭଲ ଜିନିଷଟେ ସେୟାର କରିବୁ ଏଇ ଡେରେ। ସେଟା ହେଉଛି ଆମର HALର ସୁନାବେଡ଼ାର ଗୋଟେ ମ୍ୟୁଜିୟମ୍ ଅଛି, ଯେଉଁଥିରେ କି ବହୁତ ଭଲ ଭଲ ଜିନିଷ ଅଛି। ଚାଲନ୍ତୁ, ଆପଣଙ୍କୁ ବୁଲିକି ସେଇଟା ଦେଖେଇବୁ। ସେଇ ଭିଡ଼ିଓଟି ଆଜି ସେୟାର କରୁଛୁ। ବହୁତ ବଢ଼ିଆ ଡେକୋରେସନ୍ ହେଇଛି। ଆଉ ସେଥିରେ କ'ଣ କ'ଣ ସବୁ ଅଛି, ଆମର ଯେଉଁ ଯୁଦ୍ଧ ବିମାନ ଆମେ ବନଉ, ତାର ଇଞ୍ଜିନ୍, ଫାଇଟର ଏୟାରକ୍ରାଫ୍ଟ, ତାର ପାର୍ଟସ୍ ଗୁଡ଼ା ଆଉ ଡିଟେଲ୍ସ, ଇଞ୍ଜିନ୍ର ଗୋଟେ ମଡ଼େଲ୍, ସବୁ ଜିନିଷ ଏଇଠି ଅଛି। ଆଉ ଗୋଟେ ମିଗ୍ ଯୁଦ୍ଧ ବିମାନ ବି ଅଛି ଏଇଠି, ମିଗ୍ 21। ସବୁଗୁଡ଼ା ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ଫାଉଣ୍ଟେନ୍ ଅଛି, ଲାଇଟିଂ ସଜାସଜି ସବୁ ବଢ଼ିଆ, ବହୁତ ବଢ଼ିଆ ଲାଗିଲା। ଆଉ ଇଭିନିଂ ଟାଇମ୍ ସେଠି ଗୀତ, କଲଚରାଲ୍ ଇଭେଣ୍ଟ ବି ଚାଲିଥାଏ। ଛୋଟ ଛୁଆଙ୍କୁ ଖେଳିବା ପାଇଁ ବି ପାଖରେ ଥାଏ ସବୁ। ରିଷି ତାର ତ ଖାଲି ଦୌଡ଼ୁଛି ଏପଟ ସେପଟ ହେଇକି। ପିଙ୍କି ଭିଡ଼ିଓ ସୁଟ୍ କଲା, ମୁଁ ରିଷି ପଛରେ ପଛରେ ଟିକେ ରହିଲି। ଦେଖନ୍ତୁ କେତେ ବଢ଼ିଆ ଲାଇଟିଂ ସବୁ। ଆଉ ଛୋଟ ଛୁଆଙ୍କର ଏପଟେ ପ୍ଲେଇଂ ଜୋନ୍ ଅଛି। ଖାଲି ତ ଛୋଟ ଛୁଆମାନେ ଧାଇଁଲେ, ରିଷି ମୋ ପାଖରେ ଜମା ରହୁନଥାଏ, ଖାଲି ଧାଉଁଥାଏ। ମୁଁ ତାକୁ ଜବରଦସ୍ତ ମାଡ଼ି ବସିକି। ସେଇ ଦେଖ କେତେ ଛୁଆ ଆସିଛନ୍ତି ସବୁ। ଏଇଟା ହେଉଛି ସେଇ ମିଗ୍ 21। ଏଇ ଯୁଦ୍ଧ ବିମାନଟା ଫ୍ରେଣ୍ଡସ୍, ଇଣ୍ଡିଆ ପାକିସ୍ତାନ ୱାର୍ ବେଳକୁ ୟୁଜ୍ ହେଇଥିଲା। ଏଇଟା ଯେହେତୁ ଆଉଟଡେଟେଡ଼ ହେଇଗଲାଣି, ମାନେ ଖରାପ ହେଇଯାଇଛି, ତାକୁ ପବ୍ଲିକ୍ ଇଏ ପାଇଁ ଦିଆହେଇଛି। ଏଠି ଲୋକ ଆସିକି ଦେଖିପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବହୁତ ଛୋଟ ଛୋଟ ପିଲାମାନେ ଆସିଥିଲେ। ରିଷି ବି ଦେଖିକି ବହୁତ ଖୁସି ହେଉଥାଏ ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, ଆମ ଓଡ଼ିଶାରେ ଏଇଭଳିଆ ଗୋଟେ ଜିନିଷଟା ଅଛି ସୁନାବେଡ଼ାରେ, ହାଲରେ। ଆମେ ଛୋଟବେଳେ ବର୍ଣ୍ଣବୋଧରେ ପଢ଼ିଥିଲୁ ମିଗ୍ କାରଖାନା ଅଛି ସୁନାବେଡ଼ାରେ ବୋଲି। ମୁଁ ଆଜି ସେଠି ଜବ୍ କରୁଛି, ମୋତେ ବହୁତ ଖୁସି ଲାଗେ। ମୋ ବାପା ବି ବହୁତ ଖୁସି ହେଉଥିଲେ, ଯାହା ହଉ ମୋ ପୁଅ ଏଇଠି କାମ କରୁଛି ବୋଲି। ଏଇଟା ଦେଖନ୍ତୁ ମିଗ୍ 21 ଏୟାରକ୍ରାଫ୍ଟ। ଆଉ ଏଇଠି ସେଲ୍ଫି ପଏଣ୍ଟ ଗୋଟେ କରାହେଇଛି, ଯିଏ ଆସିଲେ ଫଟୋ ନେଇପାରିବେ। ଆଉ ବଢ଼ିଆ ସଜା ହେଇଛି, ତାକୁ ପେଣ୍ଟ ବି କରାହେଇଛି। ଲୋକ ଆସିକି ୟୁଜ୍ କରନ୍ତି। ଆକ୍ଚୁଆଲି ଏଇଟା ବହୁତ ହାଇଟ୍ରେ ଅଛି ଜାଗାଟା, ପାହାଡ଼ ଉପରେ ଅଛି ତ ଟିକେ ଥଣ୍ଡା ବି ଲାଗୁଥାଏ। ଏଠି ଲାଇଭ୍ ଗୀତ ବି ଗାଉଛନ୍ତି ଆର୍ଟିଷ୍ଟ ମାନେ। ଏଇଟା ଦେଖନ୍ତୁ ଫ୍ରେଣ୍ଡ, ସେଇ ମିଗ୍ 21 ଏୟାରକ୍ରାଫ୍ଟର ଇଞ୍ଜିନ୍, R25 engine. ପୁରା ଇଞ୍ଜିନ୍ଟା ଏଇ ଏୟାରକ୍ରାଫ୍ଟ ଭିତରେ ହିଁ ଲାଗେ। ଏଇ ଟୋଟାଲ୍ ଇଞ୍ଜିନ୍ଟା ଏଇଠି ବନା ହୁଏ। ତାର ଛୋଟ ଛୋଟ ପାର୍ଟସ୍ କେମିତି କ'ଣ ଅଛି, ବହୁତ କମ୍ପ୍ଲିକେଟେଡ଼ ପାର୍ଟସ୍ ଗୁଡ଼ା, ତାକୁ ଆପଣ ସେଇ ମ୍ୟୁଜିୟମ୍ ଭିତରେ ଅଛି, ଦେଖେଇବୁ ଆପଣଙ୍କୁ ଗଲେ ଦେଖେଇବି। Please continue watching. ଏଇଠି ଫ୍ରେଣ୍ଡସ୍ ପଛପଟେ ଫୁଡ଼୍ ଷ୍ଟଲ୍ ବି ଥିଲା, କିନ୍ତୁ ଆମେ ଡରିକି ଗଲୁନୁ, କୋଭିଡ଼ ପାଇଁ ଭାବିକି ଗଲୁନୁ। ଆଉ ରିଷିତା ତ ଛୋଟ ଛୁଆ, ସେ କ'ଣ ଖାଇବ, ସେଥିପାଇଁ ଆମେ ଗଲୁନୁ। ଆଉ ଏଠି ଦେଖନ୍ତୁ କେତେ ଛୁଆ ଆସିକି ତାଙ୍କର ସବୁ ଏନ୍ଜୟ କରୁଛନ୍ତି। ଫ୍ୟାମିଲି ସବୁ ଲୋକମାନେ ଆସିକି ବି ଟାଇମ୍ ସ୍ପେଣ୍ଡ କରୁଛନ୍ତି। ଆଉ ଆମେ କିନ୍ତୁ ଗୋଟେ ଜିନିଷ ମୁଁ ଫିଲ୍ କଲି ଫ୍ରେଣ୍ଡସ୍, ଆମେ ଏଇ ଅଗଷ୍ଟ 15 ହଉ କି ଜାନୁଆରୀ 26 ହଉ, ଏଇ ଦୁଇଟା ଦିନରେ ହିଁ ଦେଶ କଥା ଭାବନ୍ତି ବେଶୀ। ଅନ୍ୟ ଦିନ ଗୁଡ଼ାରେ ଜେନେରାଲି ବହୁତ ଲୋକ ଭୁଲି ଯାଆନ୍ତି। ବହୁତ ଲୋକ ଭଲ ବି ଅଛନ୍ତି, ଯେଉଁମାନେ କି କିଛି ନା କିଛି ତାଙ୍କର ଯେତିକି ତାଙ୍କ ଦ୍ୱାରା ସମ୍ଭବ ସେତିକି ଦେଶର ଇଏ ପାଇଁ କଣ୍ଟ୍ରିବ୍ୟୁଟ୍ କରନ୍ତି। ବଟ୍ ସେଇଟା ଟିକେ ଇମ୍ପ୍ରୁଭ୍ ହେଲେ ଭଲ ହୁଅନ୍ତା ମୁଁ ବୋଲି ମୁଁ ଭାବେ। ଆଉ ଦେଖନ୍ତୁ ଛୁଆମାନେ ସବୁ ଝୁଲା ଝୁଲୁଛନ୍ତି, ଯେ ଯାହାର ଯେମିତି ପାରୁଛନ୍ତି ଏନ୍ଜୟ କରୁଛନ୍ତି। ସନ୍ଧ୍ୟା ହେଇ ଆସିଲାଣି।
ଏଇଟା ହେଉଛି ମ୍ୟୁଜିୟମର ଏଣ୍ଟ୍ରାନ୍ସ। ମ୍ୟୁଜିୟମଟାକୁ ଆକ୍ଚୁଆଲି ନବୀନ ପଟ୍ଟନାୟକ ଆସିକି ଇନାଗୁରେଟ୍ କରିଥିଲେ। ନବୀନ ପଟ୍ଟନାୟକ ମାନେ ଏଇଠି ବିଜୁ ପଟ୍ଟନାୟକଙ୍କର ଗୋଟେ ମୂର୍ତ୍ତି ସ୍ଥାପନା ହେଲା ତ ସେତେବେଳକୁ ସେ ଆସିଥିଲେ। ମ୍ୟୁଜିୟମ ତ ବହୁତ ପୁରୁଣା। ଏଠି ଦେଖନ୍ତୁ ବିଜୁ ପଟ୍ଟନାୟକଙ୍କର ମୂର୍ତ୍ତି। ଆଉ ଏଇଟା ସେପଟେ ଲନ୍ ଅଛି, ଲନ୍ ସେପଟେ ଅଛି, ଚାଲିଛି ଫଙ୍କସନ୍। ଫଙ୍କସନ୍ ଆଡ଼େ ଟିକେ ଯିବା। ଏଇଠି ଫ୍ରେଣ୍ଡସ୍ ବସିବା ପାଇଁ ବି ସୁବିଧା ଅଛି, ସିଟିଂ ଆରେଞ୍ଜମେଣ୍ଟ ହେଇଛି। ବଟ୍ ଥଣ୍ଡା ତ ବହୁତ, ସେଥିପାଇଁ ପ୍ରାୟ ଲୋକ ବୁଲାବୁଲି କରୁଛନ୍ତି, ବସୁନାହାନ୍ତି। ଗୀତକୁ ତଥାପି କିଛି ଲୋକ ଏନ୍ଜୟ କରୁଛନ୍ତି ସେଠି ଠିଆ ହେଇକି। ଏଇ ଦେଖନ୍ତୁ, ଲାଇଭ୍ ଗାଉଛନ୍ତି ସେମାନେ।
जी हाँ दोस्तों, हमारा अगली पेशकश कुछ पुरानी पर जाएगी। मैं बुलाना चाहूंगा धोपाल भैया को, वो कृपया मंच पर आए और उनका ये गाना।
ଫ୍ରେଣ୍ଡସ୍, ଆମେ ମ୍ୟୁଜିୟମ୍ ଭିତରେ ପଶିଗଲୁଣି। ଏଠି ବହୁତ ଗୁଡ଼ା ରୁମ୍ ଅଛି। ଗୋଟେ ରୁମ୍ ଭିତରେ ଏଇଭଳିଆ ପ୍ରୋଜେକ୍ଟରରେ ସେମାନେ କିଛିଟା ଭିଡ଼ିଓ ଶୋ କରୁଥିଲେ ଲୋକମାନଙ୍କୁ, ଲୋକମାନେ ବସିକି ଦେଖୁଥିଲେ। ତ ଏଇଟା ହେଉଛି ଆମ ଟାଉନସିପ୍ର ଭିଡ଼ିଓ। ଦେଖନ୍ତୁ ଲାଷ୍ଟ ଇୟର୍ କେମିତି ହେଇଥିଲା 26 ଜାନୁଆରୀରେ, ମାନେ ପୁରୁଣା ବର୍ଷ ଗୁଡ଼ାରେ ସବୁ ଟେବ୍ଲକ୍ସ କେମିତି ଥିଲା, ସବୁ କଲଚରାଲ ଇଭେଣ୍ଟ ଗୁଡ଼ା ଦେଖାଉଛନ୍ତି। ଆଉ ଟାଉନସିପ୍ରେ ବହୁତ ଭେରାଇଟିର ଫୁଲ ଗଛ ଅଛି। ଏଇଟା ଦେଖନ୍ତୁ, ଗୋଟେ ପର୍ପଲ୍ କଲର୍ର ଫୁଲଟା ବଢ଼ିଆ ଦେଖାଯାଏ। ଏମିତି ସବୁ ଅଛି। ଆଉ ପୁଣି ଆମେ ଚାଲିଲୁ ନେକ୍ସଟ ରୁମ୍କୁ। ପିଙ୍କି ତାର ସୁଟିଂରେ ବ୍ୟସ୍ତ। ସବୁ ଦେଖନ୍ତୁ, ଇନଫର୍ମେଟିଭ୍ ଜିନିଷ ଗୁଡ଼ା ଅଛି, ମାନେ କେତେ ପ୍ରକାରର ଇଞ୍ଜିନ୍ ଏଠି ହେଉଛି, କେଉଁ କେଉଁ ଏୟାରକ୍ରାଫ୍ଟ। ଆପଣ ଜାଣିଥିବେ ନୂଆ ଗୋଟେ ସୁଖୋଇ 30 ଏୟାରକ୍ରାଫ୍ଟ ଅଛି, ଆମର ଇଣ୍ଡିଆନ୍ ଏୟାରଫୋର୍ସ ୟୁଜ୍ କରୁଛି, ତାର ଇଞ୍ଜିନ୍ ବି ଏଠି ଆମେ ବନଉଛୁ। ତ ତାର ଡିଟେଲ୍ ପାର୍ଟସ୍ ଏଭ୍ରିଥିଙ୍ଗ, କେମିତି କାହା ଉପରେ କେଉଁଟା ଲାଗେ, ସବୁ ଏଥିରେ ଡିଟେଲ୍ସରେ ଦେଖାହେଇଥିଲା। ଏଇଟା ସୁଖୋଇ 30। ତ ସେସବୁ ଜିନିଷ ଗୁଡ଼ା ଏଠି ଥିଲା।
ଦେଖ କେତେ ବଢିଆ ଜାଗା ନା, ମତେ ତ ବହୁତ ବଢିଆ ଲାଗିଲା। ଆଉ ଟିକେ ଦେଖ।
ଏଠି ଫ୍ରେଣ୍ଡସ୍ କିଛିଟା ଏୟାରକ୍ରାଫ୍ଟର ମଡ଼େଲ ସବୁ ଡିସପ୍ଲେ ହେଇଥିଲା। ଯେତେ ପ୍ରକାର ଏୟାରକ୍ରାଫ୍ଟ ଆଜି ପର୍ଯ୍ୟନ୍ତ HAL ବନେଇଛି, ସବୁ ଗୁଡ଼ାର ଅଛି ଏଠି ଭେରାଇଟି। ବହୁତ ଭଲ ଲାଗୁଥିଲା। ଛୁଆମାନେ ଦେଖିବା ପାଇଁ ତ ବହୁତ ଖୁସି ହେଉଥିବେ ଏଇ ଜିନିଷ ଦେଖିକି। ଆମେ ବି ଜାଣିବା କଥା ଆକ୍ଚୁଆଲି, ଆମେ ଇଣ୍ଡିଆରେ ଏତେ ସବୁ ଜିନିଷ ହେଇପାରୁଛି, ଆଉ ଖାସ କରି ଓଡ଼ିଶାରେ ବି ଏଇଭଳିଆ ଗୋଟେ ୟୁନିଟ୍ ଅଛି ଯିଏକି ଏତେ ଆଡ଼ଭାନ୍ସ ଟେକ୍ନୋଲୋଜିରେ କାମ କରୁଛେ ଆମେମାନେ। ଏଇଠି ଭଲେଣ୍ଟିୟର ମାନେ ବି ଅଛନ୍ତି। ଆମର ଡିଜାଇନ୍ ଡିପାର୍ଟମେଣ୍ଟ ଗୋଟେ ଅଛି, ସେଇର ତାଙ୍କର ଯେତିକି ଅଫିସର୍ସ ଅଛନ୍ତି ଜୁନିୟର ଲେଭେଲର, ସେମାନଙ୍କୁ ଏଠି ଡେପୁଟ କରାହେଇଥିଲା ଯେ ଯେତେ ବି ଲୋକ ଆସିବେ ତାଙ୍କୁ ସପୋଜ ମାନେ କିଛି କହିବା ପାଇଁ, ଡେମନଷ୍ଟ୍ରେଟ୍ କରିବା ପାଇଁ ଜିନିଷ ଗୁଡ଼ା କେମିତି କ'ଣ, ମାନେ ଲୋକାଲ୍ ପବ୍ଲିକଙ୍କର ମାନେ ନଲେଜ ବଢ଼ାଇବା ପାଇଁ। ଏଗୁଡ଼ା ଦେଖନ୍ତୁ ବ୍ଲେଡ୍ସ, ଆପଣ ଯେଉଁ ଦେଖିଥିବେ, ଆପଣ ତ ଏୟାରକ୍ରାଫ୍ଟ, ଫାଇଟର ଏୟାରକ୍ରାଫ୍ଟ ଦେଖିନଥିବେ, ବଟ୍ ଇଏରେ ଯେତେବେଳେ ନର୍ମାଲ ଆପଣ ଫ୍ଲାଇଟ୍ରେ ଯାଉଥିବେ ଦେଖିବେ ସାମ୍ନାରେ ଯେଉଁ ବ୍ଲେଡ଼୍ ଟାଇପ୍ର ବୁଲୁଥାଏ, ସେଇ ଏଇଗୁଡ଼ା ସେଇ ବ୍ଲେଡ଼୍। ଏଇଟା ବହୁତ କମ୍ପ୍ଲିକେଟେଡ଼ ଷ୍ଟ୍ରକ୍ଚର୍, ତା ଭିତରେ କେମିତି ବନେଇବାଟା। ଆଉ ଲୋକ ସବୁ ଏଠି ଆସିକି ବୁଲିକି ଦେଖିକି ଯାଉଥାନ୍ତି। ଆଉ ଛୋଟ ଛୁଆମାନେ ତ ଖାଲି ଖୁସି ହେଉଥାନ୍ତି ଲାଇଟ୍ ଦେଖି, ଇଏ ଦେଖିକି। ଆଉ କିଛି ଯେଉଁମାନେ ଷ୍ଟୁଡ଼େଣ୍ଟ ସେମାନେ ଦେଖିକି ପଚାରିକି ବୁଝୁଥାନ୍ତି। ଏଇଠି ଆମର ସବୁ ଅଫିସର ମାନେ ବୁଝାଉଛନ୍ତି।
ସୋ ଆପଣମାନେ ଭିଉଅର୍ସ, ଯଦି କିଛି ଷ୍ଟୁଡେଣ୍ଟସ୍ ଏଇ ଭିଡ଼ିଓ ଦେଖୁଥାନ୍ତି କି ଆପଣଙ୍କ ଘରେ ଛୋଟ ପିଲା ଅଛନ୍ତି, ଯେଉଁମାନେ ସ୍କୁଲ ଗୋଇଂ ଷ୍ଟୁଡେଣ୍ଟସ୍, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଏୟାରକ୍ରାଫ୍ଟ ବିଷୟରେ ଜାଣିବା ପାଇଁ କି ଗୋଟେ ଏରୋପ୍ଲେନ୍ କେମିତି ଉଡ଼େ, ତା'ର ଟେକ୍ନୋଲୋଜି କ'ଣ, ମାନେ ବେସିକ୍ ଲେମେନ୍ ଲାଙ୍ଗୁଏଜରେ, ମାନେ ଛୋଟ ଛୁଆ ବୁଝିଲା ଭଳିଆ ଭାଷାରେ, ତ ଆପଣ କମେଣ୍ଟସରେ ଲେଖିକି ଜଣାନ୍ତୁ। ମୁଁ ଯଦି ସେଇଭଳିଆ ଡିମାଣ୍ଡ ପାଇଲି, ତାହେଲେ ଡେଫିନେଟଲି ଗୋଟେ ଭିଡ଼ିଓ ଆଣିବି ସମସ୍ତଙ୍କର ନଲେଜ ବଢ଼ାଇବା ପାଇଁ କି। ଆକ୍ଚୁଆଲି ଆମେ ବହୁତ ଫ୍ଲାଇଟ୍ରେ ଯାଉଛେ ସମସ୍ତେ, କିନ୍ତୁ କେମିତି ଜିନିଷଟା ଉଡ଼ୁଛି, ଏତେ ହେଭି ଜିନିଷଟା ଆକାଶରେ ଉଡ଼ି ଯାଉଛି କେମିତି, ଆଉ ଏପଟ ସେପଟ କେମିତି ଟର୍ଣ୍ଣିଂ କରୁଛି, ଭେରାଇଟି ତା'ର ସବୁ ଜିନିଷ ଡିଟେଲ୍ସରେ, ମାନେ ସହଜ ଭାଷାରେ ଆପଣଙ୍କୁ ବୁଝେଇଦେବି। ତ ଆପଣ କମେଣ୍ଟସରେ ଲେଖିକି ଜଣେଇଲେ ମୁଁ ନେକ୍ସଟ ଭିଡ଼ିଓ ସେଇ ଟାଇପ୍ର ଆଣିବି। ଏଗୁଡ଼ା ଦେଖନ୍ତୁ ସେ ବ୍ଲେଡ୍ସ, ଏଇ ବ୍ଲେଡ୍ସ ବହୁତ କଷ୍ଟଲି ଫ୍ରେଣ୍ଡ। ଏଇ ଛୋଟ ଛୋଟ ବ୍ଲେଡ଼୍ ଦେଖୁଛନ୍ତି, ସୁଖୋଇ 30ର ଏଇ ଗୋଟେ ଗୋଟେ ବ୍ଲେଡ଼୍ ପାଖାପାଖି ଆସିବ 2-3 ଲକ୍ଷ ଟଙ୍କା। ଆଉ ଏଗୁଡ଼ା ସବୁ ହେଉଛି କମ୍ପ୍ରେସର, ଷ୍ଟାର୍ଟର ଫ୍ୟାନ୍, ଏମିତି ବହୁତ ପାର୍ଟସ୍ ଗୁଡ଼ା ଥାଏ। ସବୁ ପାର୍ଟ ଲଗେଇକି ଆପଣ ଯେଉଁ ବାହାରେ ଦେଖିଥିଲେ ଇଞ୍ଜିନ୍ଟା, ସେଇ ଟୋଟାଲ୍ ଇଞ୍ଜିନ୍ଟା ହେବ ତାର ଏଗୁଡ଼ା ସବୁ କମ୍ପୋନେଣ୍ଟ। ମାନେ ଏୟାରକ୍ରାଫ୍ଟର ମେନ୍ ହେଉଛି ମେଟାଲ, ମେଟେରିଆଲ। ମେଟେରିଆଲଟା କ'ଣ ନା ମାନେ ହାଲକା ହେଇଥିବା ଦରକାର, ଷ୍ଟ୍ରଙ୍ଗ ହେଇଥିବା ଦରକାର। କାରଣ ଯେତେ କମ୍ ଓଜନ ହେବ, ସେଟା ଉଡ଼ିବା ପାଇଁ ସେତେ ସହଜ ହେବ। ଓଜନ କମ୍ ହେବା ସାଙ୍ଗକୁ ଷ୍ଟ୍ରଙ୍ଗ ବି ହେବା ଦରକାର। ତ ସେଥିପାଇଁ ବହୁତ ରିସର୍ଚ୍ଚ କରିକି ମେଟାଲ କମ୍ପୋଜିସନ୍ ବାହାର କରିକି ସେମାନେ ଏଇଟା ବନେଇଥାନ୍ତି। ତ ଫ୍ରେଣ୍ଡସ୍, ଆପଣ ତ HALର ମ୍ୟୁଜିୟମ୍ ଦେଖିଲେ, ସୁନାବେଡ଼ାର ମ୍ୟୁଜିୟମ୍ ଆପଣଙ୍କୁ ଭଲ ଲାଗିଥିବ ବୋଲି ଆମର ଆଶା ଆଉ ବିଶ୍ୱାସ। ସୋ ଆପଣଙ୍କୁ ଆଜି ଆମର ଏଇ ଛୋଟ ଭେଟି, ଆପଣ ଏଇ ଆମର ରିପବ୍ଲିକ୍ ଡେରେ ଆଉ କେମିତି କ'ଣ ସେଲିବ୍ରେଟ୍ କଲେ ଲେଖିକି ନିଶ୍ଚୟ ଆମକୁ କମେଣ୍ଟସରେ ଜଣେଇବେ। ଆହୁରି ଭଲ ଭଲ ଭିଡ଼ିଓ ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଯଦି କରିନାହାନ୍ତି, ଆଉ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ ଫ୍ରେଣ୍ଡସ୍। ଆଉ ଫର୍ଦର ନୂଆ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ପ୍ଲିଜ୍ ଷ୍ଟେ ଟ୍ୟୁନ୍ଡ। ଆସନ୍ତୁ ସମସ୍ତେ ମିଶିକି କହିବା ଜୟ ହିନ୍ଦ।